ପୁଅକୁ ପାଣି ପିଆଇ, ମୋ ପୁଅକୁ ଭୋଜି ଖାଇ, ମୋ ପୁଅ ପାଣି ପିଇବି ଲୋ। ମୋ ଧନ କିଛି ଖାଇନି କାଲିଠୁ। ମୋ ସେରଲାକ ଆଣିକି ଥୋଇଛି, ମୋ ପୁଅ ଖାଇବ ବୋଲି। ମୋ ପିଲା କିଛି ଖାଉନି। ଏ ଧନ ପାଣି କଣ, ମୋ ଧନ ପାଣି ପିଇନି ଲୋ। ଆମ ଧନ ପାଣି ପିଇବ କେତେବେଳେ? ଆମ ଧନ
ଏଇଭଳିଆ ସବୁ ବି ମାରିଦେଲା ମାନେ ଏଇ ଡକ୍ଟର ମାନେ ମାରୁଛନ୍ତି ଖାଲି, ଆଉ କିଛି ନୁହଁ।
ଆମ ପୁଅ ସବୁ କରୁଛି, ମୋ ପୁଅ ସବୁ।
ଏଇ ଡକ୍ଟର ମାନେ ହିଁ ମାରୁଛନ୍ତି।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରର ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଚାପା ଉତ୍ତେଜନା। ସାଲିଆ ସାହିର ଆଶିଷ ସାହୁଙ୍କର 14 ମାସର ପୁଅକୁ ଗତକାଲି ଅର୍ଥାତ୍ ରାତି 3ଟା ସମୟରେ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅର୍ଥାତ୍ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ଶିଶୁ ପୁତ୍ରର ଜୀବନ ଯାଇଛି ଏବଂ ପରେ ଯିଏ ଚିକିତ୍ସା କରୁଥିଲେ ସେ ନର୍ସ ସେଠାରୁ ପଳେଇ ଯାଇଛନ୍ତି ଏବଂ ଅନ୍ୟ ଜଣେ ଡାକ୍ତର ଆସିବା ପରେ ଯେଉଁ କଥା କୁହାଯାଏ ଯେ ଭୁଲ ମେଡ଼ିସିନ ଦିଆଯାଇଥିବା କଥା କୁହାଯାଉଛି ଏବଂ ମେଡ଼ିସିନ ଖାଇବାର କିଛି ସମୟ ଭିତରେ ହିଁ ସେ 14 ମାସର ଶିଶୁପୁତ୍ରର ଜୀବନ ଯାଇଥିଲା ଏବଂ ଯାହାପରେ ବର୍ତ୍ତମାନ ପରିବାର ଲୋକେ ପହଞ୍ଚିଛନ୍ତି, ପୁରା ଚାପା ଉତ୍ତେଜନା ଦେଖାଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେ ଶିଶୁପୁତ୍ରଙ୍କର ମା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଆପଣ କେତେବେଳେ କାଲି ପୁଅକୁ ନେଇକି
କାଲି ଦିନ 2ଟା ବେଳେ ଆଣିକି ଆସିଥିଲୁ। କାଲି ଦିନ 2ଟା ବେଳେ ଆଣିକି ଆସିଥିଲୁ। ଡକ୍ଟରଙ୍କୁ ଦେଖା କଲୁ, ଡକ୍ଟର ଲେଖିଲେ ଏକ୍ସରେ ପାଇଁ, ଏକ୍ସରେ କଲୁ। ଆଉ ସେ ଡକ୍ଟରଙ୍କୁ ପଚାରିଲୁ କ'ଣ ହେଇଛି କ'ଣ ହେଇଛି, ନା ପିଲାର ଟିକେ ଦେହ ଭଲ ନାହିଁ, କାଲି ଆଣିକି ଇକୋ କଲେ ରିପୋର୍ଟରେ ଯାହା ହେଇଛି ଜଣାପଡ଼ିବ। ଇକୋ ପାଇଁ ଲେଖିଦେଲେ, ଲେଖିଦେଇକି ଛାଡ଼ିଦେଲେ। ଛାଡ଼ିଦେଲେ ଯେଉଁଠୁ ଏଠୁ ଘରକୁ ଆସିଲୁ। ଘରକୁ ଆସିକି ରାତିରେ ତା ଦେହ ଅସୁସ୍ଥ ହେଲାରେ ପୁଣି ରାତିରୁ ଆଣିକି ଘରୁ ଆସିଲୁ। 2ଟା 3ଟା ରାତିରେ ଘରୁ ବାହାରିକି ଆଣିକି ଆସିଲୁ। ଆଇଲା ବେଳକୁ ଡକ୍ଟର ନାହାନ୍ତି, ସିକ୍ୟୁରିଟି ଭାଇ ଶୋଇଛନ୍ତି। ଆସିକି ତାପରେ ସିକ୍ୟୁରିଟି କହିଲେ ତମେ ଠିଆ ହୁଅ, ମୁଁ ଡକ୍ଟରଙ୍କୁ ଡାକୁଛି। ସେ ଶୋଇଥିଲେ, ଶୋଇକି ଉଠିକି ବହୁତ ଲେଟ୍ରେ ଆସିଲେ। ଆସିଲା ପରେ ଏଠୁ ଡକ୍ଟରଙ୍କୁ ଦେଖେଇଲୁ, ପ୍ରେସକ୍ରିପସନ୍ କାଲିର ଯାହା ହେଇଥିଲା ରିପୋର୍ଟ ସବୁ ଦେଖେଇଲୁ। ଦେଖିକି ମ୍ୟାଡ଼ାମକୁ କହିଲୁ ମ୍ୟାଡ଼ାମ ଆଡ଼ମିସନ୍ କରିଦେଲେନି, ନା ଆମର ବେଡ଼୍ ଖାଲି ନାହିଁ, ଆଉ ଦ୍ୱିପହରକୁ ଡିସଚାର୍ଜ ହେଲେ ଖାଲି ହେଲେ ତମେ ରହିବ।
କ'ଣ ହେଲା ପୁଅ ତାପରେ କେତେ ମେଡ଼ିସିନ
ତା ମେଡ଼ିସିନ ଆସିଲା ପରେ ଯେତେବେଳେ ରିପୋର୍ଟ ଦେଖିଲୁ, ସେ କହିଲେ ଯେ ଦେବା ପାଇଁ ଗ୍ୟାସ୍, କହିଲେ ଗ୍ୟାସ୍ ଦିଅ ତାପରେ ଯାହା କରିବା। ଗ୍ୟାସ୍ ଲେଖିଲେ 3 ଥର 20 ମିନିଟ୍ ଥରେ ଲେଖା ନେବା ପାଇଁ। ତାପରେ ଗ୍ୟାସ୍ ଥରେ ଦେଇଛୁ, ଛୁଆର ତଣ୍ଟି ଏଇଟା ଖାଲି ଘଡ଼ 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 ହେଲା। ତାପରେ ଆସିକି କହିଲୁ, କମ୍ପ୍ଲେନ୍ କଲୁ ଡାକ୍ତରଙ୍କୁ। କଲା ପରେ ମ୍ୟାଡ଼ାମ କହିଲେ କି ସେଇଟା ସେମିତି ହବ, ତମକୁ 3 ଥର ଆମେ ଲେଖିଛୁ କ'ଣ ପାଇଁ, ଆଉ ସେଇଟା କରିକି ଆସ ତାପରେ ଯାଇକି ଆମେ ଯାହା କରିବୁ। 3 ଥର ନେଇକି ଆସିଲା ପରେ ବି ଛୁଆର ଛାତିଟା ସେମିତି ହଉଥିଲା, କିନ୍ତୁ ସେଇଟାକୁ ସେ ନ ଦେଖିକି ନ କରିକି ସେ କ'ଣ ଦେଇଛନ୍ତି ବିଷୟର ଇଞ୍ଜେକ୍ସନ କି କ'ଣ ଆଣ୍ଟିବାୟୋଟିକ୍ ଲେଖିଲେ ଦେଲେ, ସେଇଟା ଭଗବାନଙ୍କୁ ଜଣା। କହିଲେ କି ଦେଇଦେବ ମେଡ଼ିସିନ, ତାଙ୍କ ନିଜେ ମେଡ଼ିସିନ ଦେଲେନି କି ନର୍ସକୁ କହିଲେନି, କିଛି ଦେଲେନି, କହିଲେ ନିଜେ ନିଜେ ମେଡ଼ିସିନ ଦେଇଦେବ। ଆଉ ମୁଁ କହିଲି ମ୍ୟାଡ଼ାମ ମୋ ପିଲା ବାନ୍ତି କରୁଛି, କିଛି ଖାଉନି ପିଉନି, ମେଡ଼ିସିନ କେମିତି ଖାଇବ? ନା ମେଡ଼ିସିନ ଦେଲେ ଭଲ ହେବ, ଆମର ଗ୍ୟାସ୍ ଦିଆହେଇଛି କହିକି ଦେଇଦେଲେ। ଆମେ କାଉଣ୍ଟରରୁ ମେଡ଼ିସିନ ଆଣିକି ତାକୁ ସାଙ୍ଗେ ସାଙ୍ଗେ ତା ପାଟିରେ ଲଗେଇକି ଦେଇଛୁ। ସେ ମେଡ଼ିସିନ ଅଧା ବି ଖାଇନି, ସେତିକିରେ ପିଲା ଖାଲି ହେଙ୍କା ଟେକିଲା, ହେଙ୍କା ମାନେ ଖାଲି ଘଡ଼ ଘଡ଼ଟା ଖାଲି ଯେତିକି ହଉଥିଲା, ଖାଲି ଏମିତି ଏମିତି ହେଙ୍କା ଟେକିଲା। ଏମିତି ହଠାତ୍ ହେଲା ପରେ ଆମେ ଛାନିଆ ହେଇକି ଉପରକୁ ଆସୁ ଆସୁକା ବାଟରେ କିନି ପିଲା ସାଙ୍ଗେ ସାଙ୍ଗେ
ମେଡ଼ିସିନ ଖାଇବାର କେତେ ସମୟ ଭିତରେ
କି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଛୁ, ଯେମିତି ହେଙ୍କା ଟେକିଲା ଆଣିକି ସାଙ୍ଗେ ସାଙ୍ଗେ ଆସିଲୁ। କୋଉଠି ରହିନୁ କି ଆମେ କୁଆ ଯାଇନୁ। ଏଇ ତ ମେଡ଼ିସିନ ପୁରା ପ୍ରପର ଭୁଲ, କେୟାର ବି ନେଇନାହାନ୍ତି, ସବୁ ଭୁଲ ଦେଇଛନ୍ତି।
ଭୁଲ ମେଡ଼ିସିନ
ଆଡମିଟ୍ ସେ ପିଲାକୁ ନିହାତି ଦରକାର ଥିଲା ଆଡମିସନ କରିକି ରହିବା ବେଡ୍ ଦରକାର ଥିଲା, ବେଡ୍ ଦେଲେନି। ଓଲଟି କହିଲେ ଯେ ଖାଲି ହେଲେ ଯାଇକି ରହିବ, ଖଟିଆ ବେଡ୍ ଆଡମିସନ ହବ, ରଖିଲେନି।
ତାପରେ ଯେଉଁ ସକାଳୁ ସମୟରେ ଯେଉଁ ଡକ୍ଟର ଆସିଲେ ସେମାନେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଥିଲେ?
ସେତେବେଳକୁ ସେମାନେ ଆସିଲେ କାମ ସରିଲାଣି। ସେ ତାଙ୍କୁ ଓଲଟି କହୁଛନ୍ତି ଯେ ଏଇଟା ଡକ୍ଟର କେବେ ଚାହିଁବନି ମାରିବାକୁ, ସେଟା ତମର ଭୁଲ, ତମେ କେମିତି ମେଡ଼ିସିନ ଖୁଆଇଲ? ମୁଁ କହିଲି ମୋର ଯଦି ଭୁଲ ରହିଲା, ମୁଁ ଯଦି ଖୁଆଇବା କଥା ନୁହଁ, ମତେ କହିଲେ ଯେ ଆପଣ ଖୁଆଇବା କଥା ନୁହଁ ମେଡ଼ିସିନ, ଆପଣ ଶୁଆଇକି ଖୁଆଇଦେଲେ କି ଆଉ କ'ଣ ଖୁଆଇଦେଲେ। ଆଉ ଜଣେ ଡକ୍ଟର କହୁଛନ୍ତି ଏଇଠି ମେଡ଼ିସିନ ଦବା କଥା ନୁହଁ, ଦବା କଥା ନୁହଁ ଯଦି ଆପଣ ଲେଖିଲେ କେମିତି, କହିଲେ କେମିତି ଦବା ପାଇଁ କହିଲେ? ଯଦି କହିଲେ ସେଟା ବୁଝେଇ କହିଲେନି ନାଇଁ ପିଲାକୁ ଏଇ ସମୟରେ ଦବନି।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ସିଏ ସସ୍ପେଣ୍ଡ ହବ, ତାକୁ ଆରେଷ୍ଟ ହବ, ମୋ ପୁଅ ବଦଳରେ ତାକୁ ପ୍ରପର ଦଣ୍ଡ ଦରକାର।
ନିଶ୍ଚିନ୍ତ ଭାବେ ପୁଅ ତ ଯାଇଛି, କିନ୍ତୁ ଯିଏ ଭୁଲ କରିଛି ତାଙ୍କ ଉପରେ ଦଣ୍ଡ ହେବାର ଆବଶ୍ୟକତା ଅଛି। ଏନେଇ ମଧ୍ୟ କ୍ୟାପିଟାଲ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଜ୍ଞା, ଆପଣ ନାତିକୁ ନେଇକି ଆସିଥିଲେ ଯେ ପ୍ରକୃତରେ କ'ଣ ଲାଗୁଛି, ଏ ଭୁଲ ଟ୍ରିଟମେଣ୍ଟ ପାଇଁ ଏ ଘଟଣା ଘଟିଲା?
ଇଏ ଆଜ୍ଞା ଡକ୍ଟରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ମାନୁଛେ। ଗୋଟେ ଗରିବ ଲୋକଟା 6 ନମ୍ବର ହସ୍ପିଟାଲକୁ, ସରକାରୀ ମେଡ଼ିକାଲକୁ ଧାଇଁ ଆସୁଛି ଚିକିତ୍ସା ପାଇଁ ଜୀବନ ବିକଳରେ।
ରୋଗରେ ପଡ଼ିଥିଲା ବେଳେ ଆମେ ଯେଉଁ କାଲି ଆଣିଥିଲୁ, ଡକ୍ଟର ଦେଖିଲେ, ଡକ୍ଟର କହିଲେ ଯେ ଇକୋ ହେବ, ମେଡ଼ିସିନ ଲେଖିଦେଲେ, ତୁମେ କାଲି ଏକ୍ସରେ କଲେ ରିପୋର୍ଟ ଦେଖିଲେ ଇକୋ ହେବ, କାଲି ଆଣିକି ଆସିବ। ଆମର ଯେତେବେଳେ ରାତିରେ ଆମେ ପିଲାକୁ ଜଗିକି ବସିଛୁ, ରାତି 11ଟାରେ ଆଜ୍ଞା ଆମ ପିଲା ମଧ୍ୟ ଖେଳୁଥିଲା ଆମ ପାଖରେ। ମୁଁ ବି ଭିଡ଼ିଓ କଲ୍ରେ ମାନେ ଦେଖିଛି, ମାନେ ଦେଖେଇବି ଆପଣଙ୍କୁ, ପିଲା ଆମର ଖେଳୁଛି, ହସୁଛି। ତାପରେ ରାତି 3ଟା ବେଳକୁ ପିଲାର ଦେହ ଅସୁସ୍ଥ ହେଲା, ନିଶ୍ୱାସ ନେବାର କଷ୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିକି ଆସିଲୁ ଆଜ୍ଞା।
ନାତିକି କ'ଣ ଥଣ୍ଡା ଜ୍ୱର ହେଇଥିଲା ନା?
ହଁ, ତାକୁ ଟିକେ ଥଣ୍ଡା ରହିକି କଫ ରହୁଥିଲା, ସେ ନିଶ୍ୱାସ ନେବାରେ କଷ୍ଟ ହେଲା। ଆମେ ତୁରନ୍ତ ଆଣିକି ଆସିଲୁ। ଆଣିକି ଆସିଲୁ ଯେ ଚିକିତ୍ସାର ସ୍ୱତନ୍ତ୍ର ଅବହେଳା କରିଛନ୍ତି। ଯଦି ତୁରନ୍ତ ଏନ୍ଆଇସିୟୁରେ ରଖିଥାନ୍ତେ କିମ୍ବା ପ୍ରପର ଟ୍ରିଟମେଣ୍ଟ କରିଥାନ୍ତେ, ଆଜି ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଯଦି ଆପଣଙ୍କର ବେଡ୍ ଅଭାବ, ଏନ୍ଆଇସିୟୁ ନାହିଁ, ପିଲାଙ୍କୁ ଟ୍ରିଟମେଣ୍ଟର ଅବଜରଭେସନ ରଖିବା ପାଇଁ ମାନେ ନାହିଁ, ଆପଣ ଅନ୍ୟ ମେଡ଼ିକାଲକୁ ଟ୍ରାନ୍ସଫର କରିଦେଇଥାନ୍ତେ। ଆପଣ ଏଇଠି ଅବହେଳା କରିକି ତାକୁ ପକେଇ ରଖିକି ତାକୁ କ'ଣ କି ଆଣ୍ଟିବାୟୋଟିକ୍ ସିରପ କି କ'ଣ ଦେଲ, ଯେଉଁଟାକି ପିଲା ଖାଉ ଖାଉ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ମରିଯାଉଛି।
ମେଡିସିନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଜା ଏବଂ ମାଆଙ୍କଠୁ।
ଆମେ ଯେତେବେଳେ ମେଡ଼ିକାଲକୁ ପିଲାକୁ ଧରିକି ରାତି 3ଟାରେ ଏଣ୍ଟ୍ରି କରୁଛୁ, ସେତେବେଳେ ପିଲା କାନ୍ଦୁଛି, ଗୋଡ଼ ହାତ ହଲଉଛି, ସବୁ କିଛି କରୁଛି, କିନ୍ତୁ ମେଡ଼ିକାଲକୁ ଆସିବା ପରେ ଔଷଧଟା ଦେଲା ପରେ ପିଲାଟା ମରିଯାଉଛି। ଆପଣ ସେଇଥିରୁ ଅନୁମାନ କରିପାରନ୍ତି କ'ଣ।
ନିଶ୍ଚିତ ଭାବରେ ଇଏ ପରିବାର ଲୋକଙ୍କର ବଡ଼ ଅଭିଯୋଗ, ଯେତେବେଳେ ପିଲାଟିକୁ ଥଣ୍ଡା ଜ୍ୱର, ସାମାନ୍ୟ ଥଣ୍ଡା ଜ୍ୱର ହେଇଥିଲା, ଟ୍ରିଟମେଣ୍ଟ ପାଇଁ ଆଣିଥିଲେ ଏବଂ ହସୁଥିଲା, ଖେଳୁଥିଲା, ହଠାତ୍ କ'ଣ ଏମିତି ମେଡ଼ିସିନ ଦିଆଗଲା ଯେଉଁଥିପାଇଁ ଶିଶୁପୁତ୍ରର ବର୍ତ୍ତମାନ ଜୀବନ ଯାଇଛି। ଏବଂ ପୁରା ଆପଣ ଦେଖୁଛନ୍ତି ପରିବାର ଲୋକଠୁ ନେଇକି ଯେଉଁ ସାହି ପଡ଼ିଶା ମଧ୍ୟ ଆସି ପହଞ୍ଚିଛନ୍ତି, ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖାଯାଇଛି। ପୋଲିସ ମଧ୍ୟ ଦୁର୍ଗା, ଆମେ ଆସି ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଯିଏ ନର୍ସ ଥିଲେ, ଯେଉଁ ସମୟରେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସିଏ ବର୍ତ୍ତମାନ ହସ୍ପିଟାଲ ପରିସରରେ ନାହାନ୍ତି। ଏବଂ ଡାଇରେକ୍ଟର ଆକୁ ନେଇକି ମଧ୍ୟ ଗୋଟେ ଇନଭେଷ୍ଟିଗେସନ ଆରମ୍ଭ କରୁଛନ୍ତି, ପ୍ରକୃତରେ ରାତିରେ କିଏ ଟ୍ରିଟମେଣ୍ଟର ଥିଲେ ଏବଂ କ'ଣ ସେ ଶିଶୁପୁତ୍ରକୁ କ'ଣ ମେଡ଼ିସିନ ଏମିତି ଦିଆଗଲା, ତାପରେ ଯେଉଁ ଘଟଣା ଘଟିଲା। ଏବଂ ଆମେ ଅପେକ୍ଷା କରିଛୁ ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠୁ କେତେବେଳେ ପ୍ରତିକ୍ରିୟା ମିଳିବ ଏବଂ ଯେଉଁ ସବୁ ମେଡ଼ିସିନ ଦିଆଯାଇଥିଲା, ପରିବାର ଲୋକଙ୍କର ଯାହା ଅଭିଯୋଗ ତାକୁ ସାର୍ବଜନୀନ କରାଯାଉ। ଯେଉଁ ପ୍ରେସକ୍ରିପସନ୍ ଦିଆଯାଇଥିଲା ଯେ ସେଟା ଛୋଟ ପିଲାଙ୍କ ପାଇଁ ସେ ମେଡ଼ିସିନ କି ନୁହେଁ, କେତେ ପରିମାଣ ଦିଆଯିବ, ସବୁକୁ ସାର୍ବଜନୀନ କରାଯାଉ। ବର୍ତ୍ତମାନ ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ଏବଂ ଆପଣ ଦେଖୁଛନ୍ତି ପୁରା ପରିବାର ଶୋକର ଛାୟା ଖେଳିଯାଇଛି ଏବଂ ଚାପା ଉତ୍ତେଜନା ଦେଖାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଥାନା ପୋଲିସ ପହଞ୍ଚି ଏହାକୁ ବୁଝାସୁଝା କରିବା ପାଇଁ ଗୋଟେ ପଟେ ଚେଷ୍ଟା କରୁଛନ୍ତି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯେ ଦୋଷୀ ଯିଏ ନର୍ସ ଛୋଟ ଛୁଆକୁ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, କିନ୍ତୁ ସମୟ ଅନୁସାରେ ସବୁକିଛି ଚାଲିବ। ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ତରଫରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଭୁଲ ମେଡ଼ିସିନ ଦିଆହେଇଥିଲା କି ନାହିଁ। ଏବଂ ଯଦି
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।